ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନରୁ ଆଜି ଆମେ ଖାଇବା ବଣ୍ଟନ କରୁଥିଲୁ। ଆଉ ଶୁଣିବାକୁ ପାଇଲୁ ଯେ ଗୋଟେ ବୁଢ଼ୀ ମାଉସୀ ଖାଇନାହାନ୍ତି, ଜଙ୍ଗଲ ଭିତରେ ପଡ଼ିକି ଅଛନ୍ତି। ଇଏ ସିଡି ଏରିଆ ଥିବା ଭିତରେ, କଟକ ଜୁଡ଼ିସିଆଲ ଏକାଡେମୀ ଭିତରକୁ ଅଛି। ଆମେ ଯିବା, ଦେଖିବା ଆକ୍ଚୁଆଲି କ'ଣ ଜିନିଷଟା। ପ୍ଲିଜ୍।
ଏଇପଟେ ଆଗରେ ଯାଇକି ଟର୍ଚ।
ଏତେ ଅନ୍ଧାର। ଆକ୍ଚୁଆଲି ମାଉସୀଙ୍କୁ ଦେଖିଛ ନା କିଏ ରେ?
ମୁଁ
ଗଛ ମୂଳରେ
ନଡ଼ା ପାରିକି ଶୋଉଛନ୍ତି। ଦେଖ ଦେଖ ଦେଖ, ଖୋଜ ଖୋଜ।
ଆରେ, ଟର୍ଚ କିଏ ଧରିଛ?
ମାରୁନ, ଦେଖୁନା, ଖୋଜ ଖୋଜ। ଏଇଠି ନା କଣ? ଏଇଠି କଣ?
କୋଉଠି?
ଏଠି ଏଠି ସିଏ।
ଏଇଠି ଏଇଠି ମାଇଲ।
ନାହିଁ, ନାହାନ୍ତି ମାଉସୀ। ନାହାନ୍ତି। ଏପଟେ ଦେଖ, ଏପଟେ ଦେଖ, ଏପଟେ ଶୋଇଥିବ ଏଇ ପାଳ ପାଖରେ।
ପାଳ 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 ପକେଇକିନା ଶୋଇଛନ୍ତି।
ମାଉସୀ, ମାଉସୀ, ସେଇପଟକୁ ଆଗକୁ ଚାଲ, ଆଗକୁ।
ବର୍ତ୍ତମାନ ଆଜି ଜାଣିବାକୁ ପାଇଥିଲୁ ଜଣେ ମାଉସୀଙ୍କୁ, ଆପଣ ଦେଖିଥିବେ ମଝିରେ ଏସ୍ସିକୁ ପଠେଇଥିଲୁ ଏଇ ଏରିଆରୁ, ତାଙ୍କୁ ପାଇକୁ 108ରେ ଫୋନ୍ କରିକି ପଠେଇଥିଲୁ। ବର୍ତ୍ତମାନ ସେ ମାଉସୀଙ୍କୁ ଆଜି ଆମେ ଖାଇବା ପୁଣି ଶୁଣିବାକୁ ଚାହୁଁଛୁ ଯେ ପୁଣି ଏଇଠି କେଉଁଠି ଅଛନ୍ତି। ବର୍ତ୍ତମାନ ସମସ୍ତେ ଆମେ ବୁଲିକି ଖୋଜୁଛୁ ସେ ମାଉସୀଙ୍କୁ, ବଟ୍ କେହି ପାଉନୁ। ଆରେ, କେହି ଡରିବନି। ହୁଁ, ସେପଟେ।
ହଁ, କାହିଁକି ନା ସେ ଏଇପଟେ କାଲି ଯାଉଥିଲା ସକାଳେ ଗୋଟେ। ସକାଳେ ସେପଟେ।
ଚାଲ ଦେଖିବା ଏପଟ। ହୁଁ, ହାଡ଼।
ସକାଳେ
କୁକୁର ଫୁକୁର ହାଡ଼ ହେଇଥିବ ଆଉ କୋଉ ହାଡ଼?
ତମେ ଆମ ଏପଟେ ଆସିବ।
ହଁ, ମାଉସୀ।
ମାଉସୀଙ୍କୁ ପୁଣି ଆସିକି ଆଜି ଆମେ ବହୁତ ଖୋଜିଲୁ ମଧ୍ୟ ଏଇ ଅନ୍ଧାର ଜଙ୍ଗଲ ଭିତରେ, କିନ୍ତୁ ମାଉସୀଙ୍କୁ ଫାଇନାଲି ଆମେ ପାଇଲୁ ନାହିଁ। So thank you so much.